ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ଧନ ହାନିର କାରଣ। ଆମେ ବହୁତ କଥା କଥା ହେଇଛନ୍ତି ଆଗରୁ ଧନ ହାନିର କାରଣ। ଦେଖନ୍ତୁ, ଧନ ଆକ୍ଚୁଆଲି କେଉଁଠି, କିଏ ଧନ କିଏ ଦିଅନ୍ତି, ଆଗରୁ ଫାଷ୍ଟ ଲଜିକକୁ ଯିବା। କିଛି ରେମେଡି କହିବି, ତାରି ଭିତରେ ରେମେଡି ଅଛି। ଫାଷ୍ଟ ଆମେ କହିବା କି ଧନ କିଏ, ଧନ କାହା ପାଖରେ ଅଛି? କାହା ପାଖରେ? ମା ଲକ୍ଷ୍ମୀଙ୍କ ପାଖରେ ଅଛି। ମା ଲକ୍ଷ୍ମୀ କିଏ? ପ୍ରଭୁ ନାରାୟଣଙ୍କର ପତ୍ନୀ। ତେଣୁ ସେ ହେଉଛନ୍ତି ଜଣେ ନାରୀ। କିଏ? ଲକ୍ଷ୍ମୀ ମା ହେଲେ ନାରୀ। ଘରର କାହାକୁ ଆମେ ଲକ୍ଷ୍ମୀ କହନ୍ତି? ପତ୍ନୀକୁ ଲକ୍ଷ୍ମୀ କହନ୍ତି। ଲକ୍ଷ୍ମୀ ହେଉଛନ୍ତି ଝିଅ, କହନ୍ତି ନା ଝିଅ ଜନ୍ମ ହେଲେ ଲକ୍ଷ୍ମୀ ଆସିଲା ବୋଲି। ଫାଷ୍ଟ କଥା ହେଉଛି ଝିଅଙ୍କୁ ତ ଭଲ ପାଆନ୍ତୁ ପ୍ରଥମ। ଫାଷ୍ଟ ଭଲ ପାଇବେ ଝିଅମାନଙ୍କୁ। ପ୍ରଥମ କଥା ହେଉଛି ଆପଣଙ୍କର ଧନଟା କେମିତି ବଢ଼ିବ ପ୍ରାକ୍ଟିକାଲ। ଆପଣ ପୂଜା କରିପାରିବେନି ନା, ଆପଣ ଶ୍ରୀ ସୂକ୍ତ ପାଠ କରିପାରିବେନି, ଆପଣ ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରିପାରିବେନି, ପାନପତ୍ର ଲଗେଇ ପାରିବେନି, ସବୁ ଯେତେ ଯେତେ ରେମେଡି ଅଛି ଆପଣ ସପୋଜ କରିପାରିବେନି। ଏଇଟା ମୁଁ ସମସ୍ତଙ୍କ ପାଇଁ କହୁଛି, ଉଭୟ ପୁରୁଷମାନଙ୍କ ପାଇଁ ନାରୀମାନଙ୍କ ପାଇଁ। ଦୁଇଟା ଜିନିଷକୁ ଆପଣ ଯଦି ପୁରା ହାର୍ଟଲି କରିବେ ନା, ଲକ୍ଷ୍ମୀ ଆପଣଙ୍କୁ କାନ୍ଧରେ ହିଁ ରହିବେ। କେମିତି? ଫାଷ୍ଟ କଥା ହେଉଛି ଆପଣଙ୍କ ଘରର ଝିଅ, ପୁଅ ଝିଅ ସବୁ ସମାନ। ବେଳେବେଳେ ଆମର ଝିଅଙ୍କ କଥା ମୁଁ କହୁଛି ଆଜି, କେବେ ବି ନା ଏଇ ଯେଉଁ ଛୋଟ ପିଲାଙ୍କର ଝିଅ କନ୍ୟା ଛୋଟ ଛୁଆକୁ କେବେ ବି କଷ୍ଟ ଦେବେନି, କନ୍ଦେଇବେନି ଆଉ ନାହିଁ। ଠିକ୍ ଅଛି, କୌଣସି ମାନେ ଯେମିତି ବାଲାନ୍ସ କରି କରିବେ ଛୁଆମାନଙ୍କ ସହିତ। ଫାଷ୍ଟ କଥା ହେଉଛି ପିଲାମାନଙ୍କୁ ଟାଇମ୍ ଦେବେ, ଝିଅମାନଙ୍କୁ, ଛୋଟ ଝିଅମାନଙ୍କର କଥା ଶୁଣିବେ, ତାଙ୍କୁ ବୁଲେଇବେ, ଗେଲ କରିବେ, ସମୟ ଦେବେ, ବାହାର କରିବେ ଫାଷ୍ଟ ନିଜର ଛୁଆ ପାଇଁ, ଝିଅ ପାଇଁ। ଫାଷ୍ଟ ହେଲା ଝିଅକୁ ଆପଣ ଯେତେ ଦେବେ, ତାକୁ ଖୁସି ରଖିବେ, ମା ଲକ୍ଷ୍ମୀ ଆପଣଙ୍କର ଘରେ ରହିଯିବେ। ଫାଷ୍ଟ କଥା ହେଲା ଘରେ ମାଙ୍କୁ ଆମେ କେମିତି ରଖିବା? ନିଜର ଝିଅକୁ ଯଦି ଆମେ ଝିଅ, ନିଜ ଝିଅ ହୁଅନ୍ତୁ, ଘରର ଝିଅକୁ, ସମସ୍ତେ ସମସ୍ତଙ୍କ ଘରେ ଝିଅ ଅଛନ୍ତି। ଯଦି ଘରେ ଖାଲି ଦୁଇ ତିନିଟି ପୁଅ ଅଛନ୍ତି ବା ଗୋଟେ ପୁଅ ଅଛନ୍ତି, ଆଉ ଯେଉଁଠି ଝିଅ ଅଛନ୍ତି ଝିଅଙ୍କୁ ଦିଅନ୍ତୁ। ତେଣୁ ଝିଅମାନଙ୍କୁ କନ୍ୟା ରତ୍ନ ଲକ୍ଷ୍ମୀ, ସେମାନେ ଫାଷ୍ଟ ଘରେ ଲକ୍ଷ୍ମୀ ରହିଯିବେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଶୁକ୍ର ହେଲେ ଆପଣଙ୍କର ଧନ। ଶୁକ୍ରଙ୍କର ଇଷ୍ଟ କିଏ? ମା ଲକ୍ଷ୍ମୀ। କିଏ ଆପଣଙ୍କର ଦ୍ୱିତୀୟ ଲକ୍ଷ୍ମୀ? କିଏ? ଘରର ପତ୍ନୀ ହେଉଛନ୍ତି ଦ୍ୱିତୀୟ ଲକ୍ଷ୍ମୀ। ଆପଣ ଅଫିସରୁ ଆସିଲେ ଆପଣଙ୍କର ପତ୍ନୀ ଚାହିଁଥିବେ ଆପଣଙ୍କ ସହିତ ଟିକେ କଥା ହେବେ, ବସିବେ, ଚା ପିଇବେ, ଆପଣଙ୍କ ସହିତ ଟିକେ ସୁନ୍ଦର କଥା ହେବେ। ଆପଣ ଟାଇମ୍ ଦେବେନି, ଆପଣଙ୍କ ଅଫିସ କାମରେ ଆପଣ ବିଜି ରହିଯିବେ, ଅଫିସରୁ ଆସିବେ ବିଜି ରହିଯିବେ ବା କୌଣସି କାର୍ଯ୍ୟରେ ଆପଣ ବିଜି ରହିଲେ ଆପଣଙ୍କର ପତ୍ନୀକୁ ଆପଣ ଟାଇମ୍ ଦେଲେନି, ସେ ଜାଗାରେ ତାଙ୍କର ମନ କଷ୍ଟ ହେଲା। ସେଠି ଆପଣ କାହାକୁ ପୀଡ଼ିତ କଲେ? ସେଠି ଆପଣଙ୍କ ଜାତକର ଶୁକ୍ରକୁ ଆପଣ ପୀଡ଼ିତ କଲେ। ଆପଣ ଯେତେବେଳେ ଆପଣଙ୍କର ଶୁକ୍ରକୁ ପୀଡ଼ିତ କରିଦେବେ ନା, ସେତେବେଳେ ଆପଣଙ୍କ ପାଖରେ ଲକ୍ଷ୍ମୀ ବି ରହିବେ ନାହିଁ। ତେଣୁ ଆପଣ ଯେତେବେଳେ ଆପଣଙ୍କର ପତ୍ନୀଙ୍କୁ ଟାଇମ୍ ଦେବେ, ବସି ଦିପଦ କଥା ହେବେ, ସେ ଜାଗାରେ ଲକ୍ଷ୍ମୀ ଝିଅକୁ କ'ଣ, ଝିଅକୁ ଯେତେବେଳେ ଆମେ ଦେଲେ, ଭଲ ପାଇବା ଦେଲେ, ଟାଇମ୍ ଦେଲେ, ଝିଅକୁ ବହୁତ ଭଲ ପାଇବା ଦେଲେ, ଲକ୍ଷ୍ମୀ ମା ଆମର ଘରେ ରହିଲେ। ପତ୍ନୀକୁ ଆମେ ଦେଲେ, ସମ୍ମାନ ଦେଲେ, ପତ୍ନୀକୁ ଭଲ ପାଇବା ଦେଲେ, ପତ୍ନୀକୁ ଆମେ ଗାଳି କରିବାନି, ହାତ ଉଠେଇବାନି, ସେଟା କିଛି ନାହିଁ, ଇଣ୍ଟେନ୍ସନାଲି ଆମେ କିଛି କ୍ଷତି ପହଞ୍ଚେଇବାନି, ହୃଦୟରୁ ଭଲ ପାଇବା, ଲକ୍ଷ୍ମୀ ଆପଣଙ୍କ କାନ୍ଧରେ ରହିଯିବେ। ଏଇଟା ହେଲା ପୁରୁଷମାନଙ୍କ ପାଇଁ। ନାରୀମାନଙ୍କ ପାଇଁ ମଧ୍ୟ ସେମିତି, ସେମାନେ ତାଙ୍କର ପାର୍ଟନରକୁ ବି ସେମିତି ସମ୍ମାନ ଦେବେ, ତାଙ୍କର ପାର୍ଟନରକୁ ଭଲ ପାଇବେ। ବୃହସ୍ପତି ଷ୍ଟ୍ରଙ୍ଗ ହେବେ। ଗୋଟେ ନାରୀ ପାଇଁ ବୃହସ୍ପତି ବହୁତ ଜରୁରୀ। ବୃହସ୍ପତି କିଏ? ଭଗବାନ ବିଷ୍ଣୁ। ଆପଣ ଯଦି ଭଗବାନ ବିଷ୍ଣୁଙ୍କୁ ରଖିଦେଲେ ଲକ୍ଷ୍ମୀ ମା ଯିବେ କୁଆଡ଼େ? ଆପଣ ଆପଣଙ୍କର ପାର୍ଟନରକୁ ଏକ୍ଜାକ୍ଟଲି ସେମିତି ଟାଇମ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସମ୍ମାନ ଥାଉ ଭିତରୁ। ଏବଂ ଆପଣଙ୍କ ଘରର କନ୍ୟା ଯିଏ ଝିଅ ନା, ତାକୁ ବି ଆପଣ ବହୁତ ଭଲ ପାଆନ୍ତୁ, ବହୁତ ଟାଇମ୍ ଦିଅନ୍ତୁ, ତାକୁ ତାର ପସନ୍ଦର ଖାଇବା ଦେବେ, ତାକୁ ପସନ୍ଦର କପଡ଼ା ପିନ୍ଧେଇବେ, ତାକୁ ତାର ଏଜୁକେସନ୍ ଭଲ ଦେବେ, ଚେଷ୍ଟା କରିବେ ସବୁ ଯେତିକି ଆମ ପାଖରେ ଅଛି କରିବା ପାଇଁ। ଆପଣ ଯଦି ଏଇ ପାର୍ଟକୁ ସଜାଡ଼ି ଦେବେ ନା, କେବେ ବି ଆପଣଙ୍କର ଧନର କମି ସତରେ ରହିବନି। ଆପଣଙ୍କୁ କେବେ ଫିଲ୍ ହେବନି କି ମୋ ପାଖରେ ପଇସା ନାହିଁ, ମୁଁ ଆଗାମୀ ଦିନରେ କେମିତି ଚଳିବି, ମୋର ଏଇଟା ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ଏଇଟା ନାହିଁ, ସେଟା ମନ ଭିତରକୁ ଆସିବନି। ସେଟା ଆସିଲେ ସିନା କଷ୍ଟ ହେଉଛି, ଲାଗିବ ସବୁବେଳେ। ହଁ, ସବୁ ସମୟରେ ସବୁ ଠିକ୍ ହେଇଯିବ, କୌଣସି ନା କୌଣସି ବାଟରେ ସବୁ କିଛି ଠିକ୍ ହେଇଯିବ। କରିକି ତ ଥରେ ଦେଖନ୍ତୁ, ଦେଖିବେ କେମିତି ଭାବେ ଆପଣ ରେଜଲ୍ଟ ନ ମିଳିବ ଆପଣଙ୍କୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।